ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନର ପୂର୍ଣ୍ଣିମା। ଯେମିତିକା ପୂର୍ଣ୍ଣିମାର ଚନ୍ଦ ଅନ୍ଧାରକୁ ଦୂରେଇ ଦିଏ, ସେମିତିକା ଆପଣଙ୍କ ଜୀବନ ଖୁସିରେ ଭରିଯାଉ। ମହାପ୍ରଭୁଙ୍କ କୃପା। ପୁଷ ଅଭିଷେକରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦେଖିଲେ ସବୁ ଦୁଃଖ ଦୂରେଇଯାଏ। ସମ୍ପର୍କର ଗୃହ। ଘର କେବଳ ଇଟା ପଥରରେ ତିଆରି ହୁଏ ନାହିଁ, ଏହା ଭଲ ପାଇବା ଓ ବିଶ୍ୱାସରେ ଗଢ଼ା ହୁଏ। କର୍ମ ହିଁ ଧର୍ମ। ପୌଷ ପୂର୍ଣ୍ଣିମାର ପୁଣ୍ୟ କେବଳ ସ୍ନାନରେ ନାହିଁ, ଅନ୍ୟକୁ ସାହାଯ୍ୟ କରିବାରେ ହିଁ ମିଳିଥାଏ। ଖୁସିର ପୁଷ୍ପୁଣୀ। ପଶ୍ଚିମ ଓଡ଼ିଶାର ପୁଷ୍ପୁଣୀ ପର୍ବ ଭଳି ଆପଣଙ୍କ ଜୀବନରେ ହସ ଓ କ୍ଷମାର ପର୍ବ ସଦାବେଳେ ରହୁ। ମନେ ରଖନ୍ତୁ, ସମୟ ସବୁ କିଛି ବଦଳି ଦେଇପାରେ, କିନ୍ତୁ ଭଲ ମଣିଷର ଭଲ ଗୁଣ ସବୁଦିନ ପାଇଁ ରହିଯାଏ। ଭକ୍ତିର ଶକ୍ତି। ମାଘ ସ୍ନାନ ଆରମ୍ଭ ସହ ନିଜ ମନକୁ ମଧ୍ୟ ପବିତ୍ର କରନ୍ତୁ। ପ୍ରଭୁ ସବୁବେଳେ ଆପଣଙ୍କ ସହ ଅଛନ୍ତି। ଆଜିର ପାଞ୍ଚାଙ୍ଗ। ତାରିଖ 3 ଜାନୁଆରୀ 2026। ଦିନ ଶନିବାର। ମାସ ପୌଷ ମାସ। ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପୌଷ ଶୁକ୍ଳପକ୍ଷ ପୂର୍ଣ୍ଣିମା 3 ଘଣ୍ଟା 33 PM ପର୍ଯ୍ୟନ୍ତ, ତାହାପରେ ମାଘ କୃଷ୍ଣପକ୍ଷ ଆରମ୍ଭ ହେବ। ନକ୍ଷତ୍ର ଆର୍ଦ୍ରା ନକ୍ଷତ୍ର 5 ଘଣ୍ଟା 28 PM ପର୍ଯ୍ୟନ୍ତ, ତାହାପରେ ପୁନର୍ବାସ ନକ୍ଷତ୍ର ଲାଗିବ। ରାହୁକାଳ ସକାଳ 9 ଘଣ୍ଟା 10 ଏଏମ୍ରୁ 10 ଘଣ୍ଟା 31 AM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନ 11 ଘଣ୍ଟା 30 ଏଏମ୍ରୁ ଦୁପହର 12 ଘଣ୍ଟା 14 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ଦିନ 4 ଘଣ୍ଟା ପିଏମ୍ରୁ 5 ଘଣ୍ଟା 19 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4 ଘଣ୍ଟା 36 ଏଏମ୍ରୁ 5 ଘଣ୍ଟା 28 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମିଥୁନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ପୌଷ ପୂର୍ଣ୍ଣିମା। ଏହା 2026 ମସିହାର ପ୍ରଥମ ପୂର୍ଣ୍ଣିମା। ଏହି ଦିନ ପବିତ୍ର ନଦୀରେ ସ୍ନାନ ଓ ଦାନ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି। ଦେବ ପୁଷ୍ୟାଭିଷେକ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ୟା ଅଭିଷେକ ନୀତି ହୁଏ। ଏହି ଦିନ ଜଗନ୍ନାଥଙ୍କୁ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଦର୍ଶନ କରିହୁଏ। ପୁଷ୍ପୁନି। ଏହା ପଶ୍ଚିମ ଓଡ଼ିଶାର ଗୋଟିଏ ବିଶେଷ କୃଷିଭିତ୍ତିକ ପର୍ବ, ଯାହା ଏହି ଦିନ ଖୁବ୍ ଧୁମଧାମରେ ପାଳନ କରାଯାଏ। ମାଘ ସ୍ନାନ ଆରମ୍ଭ। ଏହି ଦିନଠାରୁ ପବିତ୍ର ମାଘ ମାସର ସ୍ନାନ ଓ ବ୍ରତ ଆରମ୍ଭ ହୁଏ।
କନ୍ୟା ରାଶି। ଆଜିର ସମଗ୍ର ଫଳ। ଆଜିର ତାରିଖ ହେଲା 3 ଜାନୁଆରୀ 2026 ଆଉ ଦିନଟି ହେଲା ଶନିବାର। ଆଜି ଚନ୍ଦ୍ରଦେବ ଆପଣଙ୍କ ଦଶମ ଭାବରେ ମିଥୁନ ରାଶିରେ ସଞ୍ଚାର କରିବେ। ଏହା ଆପଣଙ୍କ କର୍ମଭାବ ଅଟେ। ଆଜିର ସମଗ୍ର ଫଳ କହିବାକୁ ଗଲେ, ଆଜି ଆପଣଙ୍କ ଧ୍ୟାନ ପୂର୍ଣ୍ଣ ଭାବରେ ନିଜର କାମ ଓ ଦାୟିତ୍ୱ ଉପରେ ରହିବ। ଶନିବାର ହେଇଥିବାରୁ କର୍ମଫଳଦାତା ଶନିଦେବଙ୍କ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହିବ। ଦିନଟି ପରିଶ୍ରମ ଫଳପ୍ରଦ ରହିବ, କିନ୍ତୁ ମାନସିକ ଭାବରେ ଟିକିଏ ବ୍ୟସ୍ତ ଅନୁଭବ କରିପାରନ୍ତି। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି କନ୍ୟା ରାଶିର ବ୍ୟକ୍ତିମାନେ ଖୁବ୍ ପ୍ରଭାବଶାଳୀ ରହିବେ। ବିଜନେସ୍। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆଜି ନୂଆ ଡିଲ୍ ଫାଇନାଲାଇଜ୍ କରିବା ପାଇଁ ଭଲ ସମୟ। ଯଦି ଆପଣ କଞ୍ଚା ମାଲ ବା ର ମଟେରିଆଲ୍ସ କି ଆଇରନ୍ ରିଲେଟେଡ୍ ବିଜନେସ୍ରେ ଅଛନ୍ତି, ତେବେ ଭଲ ଲାଭ ମିଳିବ। ପାର୍ଟନରସିପ୍। ପାର୍ଟନରଙ୍କ ସହିତ କିଛି କଥାବାର୍ତ୍ତା କରି ନୂଆ ଷ୍ଟ୍ରାଟେଜି ତିଆରି କରନ୍ତୁ। ସତର୍କତା। ଅତି ବିଶ୍ୱାସରେ ବିଷ, ତେଣୁ କାହାକୁ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ, ବିଶେଷ କରି ଆର୍ଥିକ ଲେଣଦେଣରେ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ କ୍ଷେତ୍ରରେ ଆଜିର ଦିନଟି ମିଳମିଶା ରହିବ। ଫ୍ୟାମିଲି, ପରିବାରରେ ଆପଣଙ୍କ ବାଣୀର ପ୍ରଭାବ ରହିବ। ବାପା ମାଙ୍କ ସହିତ ଭଲ ସମୟ ବିତେଇବେ। ରିଲେଟିଭ୍, ଦୂର ସମ୍ପର୍କୀୟ ଆତ୍ମୀୟଙ୍କଠାରୁ କିଛି ଭଲ ଖବର ମିଳିପାରେ। ଆଭଏଡ୍, ଛୋଟ ଛୋଟ କଥାରେ ତର୍କ ବିତର୍କ କରନ୍ତୁ ନାହିଁ, କାରଣ ଆଜି ଆପଣଙ୍କ ବାଣୀ ଟିକିଏ କଠୋର ହୋଇପାରେ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜିର ଦିନଟି ଉନ୍ନତିମୂଳକ ରହିବ। ଜବ୍, ଅଫିସରେ ଆପଣଙ୍କ ଏଫିସିଏନ୍ସି ବଢ଼ିବ। ସିନିୟରମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ। ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀମାନେ ଆଜି ପଢ଼ାପଢ଼ିରେ ମନୋନିବେଶ କରିବେ। ବିଶେଷ କରି ଟେକ୍ନିକାଲ ଓ ସାଇନ୍ସ ଷ୍ଟୁଡେଣ୍ଟଙ୍କ ପାଇଁ ଆଜି ଖୁବ୍ ଭଲ ଦିନ। ଇଣ୍ଟରଭ୍ୟୁ, ଯଦି ଆଜି ଇଣ୍ଟରଭ୍ୟୁ ଅଛି, ତେବେ ଆପଣ କନଫିଡେଣ୍ଟ ରହିବେ ଓ ଭଲ ପରଫର୍ମାନ୍ସ ଦେବେ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ରୋମାନ୍ସ ରହିବ, କିନ୍ତୁ ସାମଞ୍ଜସ୍ୟ ଦରକାର। ବଣ୍ଡିଂ, ପାର୍ଟନର ଆପଣଙ୍କ ଦାୟିତ୍ୱକୁ ବୁଝିବେ ଆଉ ଆପଣଙ୍କୁ ସପୋର୍ଟ କରିବେ। ପ୍ରପୋଜାଲ, ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କୁ ଆଜି ନୂଆ ଫ୍ରେଣ୍ଡ ମିଳିପାରନ୍ତି। କସନ୍, ଅତୀତର କଥାକୁ ନେଇ ଝଗଡ଼ା କରନ୍ତୁ ନାହିଁ। ଆଜିର ଦିନକୁ ଉପଭୋଗ କରନ୍ତୁ। ଘର, ପରିବାର, ଲାଭ। ଇନକମ୍, ପୁରୁଣା ଇନଭେଷ୍ଟମେଣ୍ଟରୁ ଆଜି ଭଲ ରିଟର୍ଣ୍ଣ ମିଳିବ। ଅଚାନକ କିଛି ଧନ ଲାଭର ଯୋଗ ଅଛି। ପ୍ରପର୍ଟି, ଘର ପାଇଁ କିଛି ଦାମୀ ଜିନିଷ କିଣିବା ପାଇଁ ଯୋଜନା କରିପାରନ୍ତି। ଲାଭ, ବିଦେଶ ସ୍ରୋତରୁ ଲାଭ ମିଳିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ କନ୍ୟା ରାଶିର ଲୋକମାନେ ଆଜି ଟିକିଏ ସତର୍କ ରୁହନ୍ତୁ। ଇସ୍ୟୁଜ୍, ପିଠା ଯନ୍ତ୍ରଣା କି ମୁଣ୍ଡ ବ୍ୟଥା ହୋଇପାରେ। ଡାଏଟ୍, ଥଣ୍ଡା ଜିନିଷଠାରୁ ଦୂରେଇ ରୁହନ୍ତୁ। ପ୍ରତ୍ୟେକ ଦିନ ଯୋଗ ଓ ମେଡିଟେସନ୍ କରନ୍ତୁ। ମେଣ୍ଟାଲ ହେଲ୍ଥ, ଅତ୍ୟଧିକ କାମର ଚାପ ମନକୁ ଥକେଇ ଦେଇପାରେ, ସେଥିପାଇଁ ବିଶ୍ରାମ ନିଅନ୍ତୁ। ଭାଗ୍ୟଶାଳୀ କଲର ସବୁଜ। ଭାଗ୍ୟଶାଳୀ ନମ୍ବର 5 ଓ 3। ଭାଗ୍ୟଶାଳୀ ଦିଶା ଉତ୍ତର ଦିଶା ଆଜି ଆପଣଙ୍କ ପାଇଁ ଶୁଭ। ସବୁଜ ରଙ୍ଗ ହେଲା ପ୍ରଗତି ଓ ଶାନ୍ତିର ପ୍ରତୀକ। ଆଜି ସବୁଜ ରଙ୍ଗର ରୁମାଲ ପାଖରେ ରଖିଲେ ମନ ଶାନ୍ତ ରହିବ ଆଉ କାର୍ଯ୍ୟକ୍ଷେତ୍ରରେ ସହାୟକ ହେବ। ଆଜିର ଉପାୟ। ଆଜି ଶନିବାର, ତେଣୁ ଶନିଦେବଙ୍କ କୃପା ପାଇବାକୁ ଏହି ଉପାୟ ନିଶ୍ଚୟ କରନ୍ତୁ। ଶନି ମନ୍ଦିରରେ ସରିଷପ ତେଲର ଦୀପ ଜଳାନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ସବୁ ନିରାଶା ଦୂରୀ ହେବ। କଳା କୁକୁରକୁ ରୁଟି ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କ କର୍ମକ୍ଷେତ୍ରରେ ଥିବା ବାଧା ଦୂର ହେବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।